ଘର ହେଉଛି ନଳତେଇ, ବାବନବିନ୍ଦା ପଞ୍ଚାୟତ।
ତ କ'ଣ ଘଟଣା କ'ଣ?
ଘଟଣା କ'ଣ, ମୋ ଭିଣେଇ ମୋତେ କହିଲା ଯେ, ମୋ ପରିଚୟ ଭିଣେଇ, ମୋ ନିଜ ଭିଣେଇ ନା ତାଙ୍କ ସମ୍ପର୍କୀୟ ଭିଣେଇ, ମୋତେ କହିଲା ଯେ ମଣ୍ଟୁ, ଆଉ ମାଂସ ମରା ହେବ, ଘୁଷୁରୀ ମାଂସ ମରା ହେବ, ତୁ ଆସିକି ମାରିବୁ ନା, ଆସିବୁ ନା? ମୁଁ କହିଲି ହଁ ଯିମି, ମୋ ପଇସା 400 ଟଙ୍କା ନହେଲେ ହେବନି। କହିଲା ନା, ମୁଁ ତୋତେ 300 ଟଙ୍କା ଦେମି, କିଲେ ମାଂସ ଦେମି, ଆଉ ବୁଲା ମାରିବ ତାକୁ ବି ଦେମି, ଆଉ ତୁ ମାରିବୁ ଯଦି କହ, ହଁ କି ନା ମୋତେ କହ। ମୁଁ ନା, ମୁଁ କହିଲି ମୁଁ ଯିମି, ମୁଁ ମାରିମି। ଆଉ ଠିକ୍ ଅଛି, ତୁ ଆସିବୁ ଯଦି 3ଟା ଖଣ୍ଡ ବେଳକୁ ଆସିବୁ। ମୁଁ କହିଲି ଠିକ୍ ଅଛି, ମୁଁ ଯିମି। ଆଉ 3ଟା ବେଳକୁ ଆସିଥିଲି। ଆସିକି ମରାମରି ସବୁ ହେଲା, ସେ ମାଲ ସବୁ ଆମର ବାଗାବାଗି ହେଇକି ବିକ୍ରି ହେଇଗଲା। ବିକ୍ରି ହେଇଗଲା, ପଇସା ଗୁଡ଼ିକ ଗଣାଗଣି ହେଇ ହିସାବ ପତ୍ର ହେଇଗଲା। ସେତେବେଳେ 7ଟା ଟାଇମ୍ ବାଜିଲାଣି, 7:30। ଭିଣେଇ କହିଲା କ'ଣ 7ଟା 7:30 ବାଜିଲାଣି, ମାଂସ ନେଇଯିବୁ, ଚାଲ ଏଇଠି ମୁଁ କଷି ଦେଉଛି, ଖାଇଦେବା, ଖାଇଦେଇକି ତୁ ତୋର ପଳେଇଯିବୁ, ମୁଁ ଟିକେ ମାଲ ଟିକେ ଆଣୁଛି, ମାରିଦେବା, ମାରିଦେଇ ଖାଇଦେଇକି ଆମେ ପଳେଇଯିବା। ମୁଁ କହିଲି ହଉ, ତୋ ଇଚ୍ଛା, ତୁ ଯାହା କରୁଛୁ କର। ଖାଉ ଖାଉ ରାତି 10ଟା 10:30 କି 11ଟା ଖଣ୍ଡ ଟାଇମ୍ ହେଇଗଲାଣି। ତାପରେ ଭିଣେଇ କହିଲା ଏତେ ଟାଇମ୍ ହେଇଗଲାଣି, ତୁ ଘରକୁ ଯିବୁ ନା? ଗାଳି ଦେବ ଘରେ, କୂଳ ମୋବାଇଲର ଫୋନ୍ କରିଦେଉଛି ଘରକୁ, ସେ ମନା କରିଦେଉଛି, ସେ ଆଜି ଯିବନି, ଭିଣେଇ ପାଖରେ ସିଏ ରହିବ, କାଲି ସକାଳେ ସିଏ ଯିବ। ମୁଁ କହିଲି ହଉ ଠିକ୍ ଅଛି, ଯଦି ଫୋନ୍ କରିଦେବୁ ମୁଁ ଆରାମସେ, ମୁଁ ଆର କିଛି ନାହିଁ, ଖାଇ ପିଇକି ରହିମି, କାଲି ସକାଳେ ନହେଲେ ପଳେଇମି। ଆଉ ମୁଁ ଏ କଥା କହିଲି। ତାପରେ ଆମେ ଶୋଇଲା ବେଳକୁ ରାତି 12ଟା 1 ଖଣ୍ଡ ହେବ। ସେମାନେ ମା ଝିଅ ଆଉ 3ଟା ପୁଅ ଗୋଟେ ଗୁଇଠା କବାଟୁ ମାଇଲା କଷି ଆସିକି ଖପା ହେଇକି ମାଡ଼ି ବସିଲା। ଆମେ ହାଉଳି ଖାଇନୁ, ହଠାତ୍ ଆମେ ଶୋଇଥିନୁ, ହାଉଳି ଖାଇନୁ, କିଏ କିଏ କିଏ? କହିଲା ମାଗିଆ, ମୁଁ ହେଉଛି ଚିହ୍ନିନୁ ମୋତେ କିଏ? ହଁ, ମୁଁ କହିଲି କାହିଁକି ତାକୁ ମାରୁଛୁ, କାହିଁକି ମାରୁଛୁ, କାହିଁକି ମୋତେ କାହିଁକି ମାରୁଛୁ, ମୁଁ କ'ଣ କଲିନି ତୁମକୁ? ହଁ, ହାଣିଲା ଗୁଇଠା ଗୁଇଠା ମାରିଲା, ଏ ସାର୍ଟ ଫାର୍ଟ ବି ଚିରି ଦେଇଛନ୍ତି।
କ'ଣ ପାଇଁ ମାରିଲେ, କୋଉଥିରେ ପିଟିଲେ?
ମୁଁ ସିଏ ସେତେବେଳେ ପିଟିଥିଲେନି। ତାପରେ ସେତେବେଳେ ମାଡ଼ି ବସିଲା। ମୁଁ କହିନି ମୋତେ ନେଇ ଆଇଲା ଶାବଳ, ମୋତେ ମାରିତେ ନେଇ ଆଇଲା। କହିଲା ଏଇଠି ଚୁପିନି ବସିବୁ, ପାଟି ଯଦି କରିବୁ ତ ତୋତେ ବି ଶାବଳରୁ ଆମେ ଶେଷ କରିଦେବୁ। ମୁଁ ବସି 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 ତାଙ୍କୁ ସେ ଘର ଭିତରୁ ପିଟୁଛନ୍ତି। ହଁ, ତାଙ୍କ ତା ସ୍ତ୍ରୀ ଆଉ ତା ଝିଅ, ତା 2ଟା 3ଟା ପୁଅ ଶାବଳର। ହଁ, ତାପରେ କହିଲା ବାହାରକୁ ଘୁଷାରି ଆଣ। ଯେତେବେଳେ ବାହାରକୁ ଘୁଷାରି ଆଣ, ମୁଁ ସେତେବେଳେ ମୌକା ପାଇକି ମୁଁ ଧକ୍କାଟେ ପକେଇନି, ପକେଇକି ମୁଁ ଦୌଡ଼ିକି ପଳେଇ ଆଇନି। ପଳେଇ ଆଇଲୁ, ଏ ସେପଟ ମୁସଲମାନ ଘର ଗୋଟେ ଅଛି, ସେ 2 ଜଣ ବାହାରି ଆଇଲେ। କହିଲା କ'ଣ ବାବୁ ବାବୁରେ କ'ଣ ପାଟି ଶୁଭୁଛି? ମୁଁ କହିଲି ହଁ, ବାବୁକୁ ବାଡ଼େଇକି ଇଏ ମାରିଦେବେ ସେମାନେ, କ'ଣ କରିବା? କହିଲା ଚାଲ ଥାନାକୁ ପଳେଇ ଯିବା ଚାଲ। ମୁଁ କହିଲି ହଉ ଚାଲ ଥାନାକୁ ଯିବା। ଥାନା ବାବୁକୁ ଯାଇ ପହଞ୍ଚିନୁ। ଥାନା ବାବୁ ସେ ଶୁଣିଲେ, କହିଲେ ସେ ଫୋନ୍ ଲଗେଇଲେ, ତାଙ୍କ ଡ୍ୟୁଟି କ'ଣ ଚାଲିଛି ରାସ୍ତାର।
ତାପରେ ୟାଙ୍କୁ ମେଡିକାଲ କିଏ ନେଇକି ଆସିଲା?
ମୁଁ ନେଇକି ଆସିଛି। ହଁ, ତାପରେ ଆସିଲା ବେଳକୁ କହିଲା ଜାନି ଦେଖିବୁ ଜାନି ସେ କ'ଣ ମାଡ଼ଗୋଳ କ'ଣ ହେଇଛି। ସେ ପୋଲିସ ବାଲା ଆସିଥିଲେ, ଦେଖିକି ଗଲେ। ଦେଖିଲା ତା ଗୋଡ଼ ଦୁଇଟା ଚୁନା ହେଇଯାଇଛି, ସେତେବେଳେ ବଞ୍ଚିଥିଲା, ସେ ଭାଙ୍ଗି ଯାଇଛି। ସେ କହିଲା ଯେ, କହିଲା ଅଫିସର କହିଲା ୟାକୁ ନେଇକି ଥାନାକୁ ଯାଅ। ମରିଛି, ଭଦ୍ରକରେ ମରିଲା, କିନ୍ତୁ ତିହିଡ଼ିରେ ବଞ୍ଚିଥିଲା।
ମାନେ ମରିଗଲେ କ'ଣ ପାଇଁ?
ମୋର ଶାବଳରୁ ବାଡ଼େଇଛନ୍ତି, ତା ଗୋଡ଼କୁ ବାଗେଇଛନ୍ତି, କନଉଳିଆ ମାରିଛନ୍ତି। ମୁଁ କହିପାରିବିନି, ସେଟା କହିପାରିବିନି।
କ'ଣ ପାଇଁ?
ନା, ପଚାରିବା ପାଇଁ ନୁହେଁ, କହୁଛି ଯେ ପାଖକୁ ଆସୁନି, ମୋତେ ଗୁଡ଼େଇ ନେଇଗଲେ, ମୁଁ ଭୟରେ ଆସିନି। ବଞ୍ଚିବା ପାଇଁ ଚେଷ୍ଟା କରିକି ମୁଁ ଥାନାକୁ ଦୌଡ଼ିନି, ଥାନାକୁ ଆଶ୍ରୟ ନେଇନି। ମୁଁ ଥାନାବାଲା ଆସିଲେ କିଛି ବଞ୍ଚି ଯାଇପାରିବି ସିଏ, ମୁଁ ସେଇଥିପାଇଁ।
ମା, ଝିଅ, ବାପକୁ ନା ସବୁ ପୁଅ ସବୁ ମିଶି କ'ଣ ପାଇଁ ପିଟିଲେ?
ମୁଁ ସେଟା କହିପାରିବି ନାଇଁ, ମୁଁ ସେ କାରଣ ମୁଁ କହିପାରିବିନି, କିନ୍ତୁ ତାଙ୍କର ଏଇ 10-12 ଦିନ ଭିତରେ ତାଙ୍କର ବି ଥାନାରେ ବି ତାଙ୍କର ବି ଚାଲିଥିଲା।
କାରଣ ତମେ ଜାଣିଥିବ। କ'ଣ ଥାନା ଚାଲିଥିଲା?
ମୁଁ ସେଟା ବି କହିପାରିବିନି, ଖାଲି ଶୁଣିଥିନି ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲେ, ତ ଥାନାରେ କ'ଣ ବିଚାର ହେଉଥିଲା, ମୁଁ ସେଟା ବି କହିପାରିବିନି।
ସ୍ତ୍ରୀ ଘର?
ହଁ, ସ୍ତ୍ରୀ ହଁ, ସେ ଘରେ ରୁହନ୍ତି।
ଥାନା କେସ୍ କ'ଣ ପାଇଁ?
ଆଉ ସେ କ'ଣ ପାଇଁ ମୁଁ କହିପାରିବିନି ସେଟା।